ଫାଇନାଲି ବିଲାତିଟା ହେଇଯାଇଛି, କିନ୍ତୁ ବାହାରୁନି ଶଳା। ବିଲାତିଟା ପୁରା ପୋଡ଼ି ଯାଇଛି। ତ କେର ଖୋଲାଯିବ? ଏଠି ଖୋଲିବା ପାଇଁ ନାହିଁ।
ସେ ତ ପୁଡ଼ି କାଢି ଆଣୁନୁ।
କାଢ଼ି ହଉନି ଏଇଟା ପୋଡ଼ି, ଖାଲି ବାଇଗଣଟା ହବ।
ଖାଇବୁ ନା ଖାଇବୁନି? ଗରମ ଗରମ ମାଛ ଭଜା, ପଖାଳ ଖାଇଦେ।
ଆସନ୍ତୁ, ଖରାରେ ବସିକି ଆଜି ପଖାଳ ଖାଇବା। ମା ଆଉ ମୁଁ, କେହି ନାହାନ୍ତି ଆଜି। ଆଉ ଆଜି କ'ଣ ଆଇଟମ୍ ହେଇଛି ସବୁ ଦେଖେଇବା ବି।
ସେଇଠି ରଖିଲୁ।
ହଁ, ଦିଟା କହୁଛି, ଦିଟା ମାଛର ଆଇଟମ୍, ଦିଟା ମାଛ। ଆମର ଯେତିକି ଆଇଟମ୍ ହେଇଛି, ଆମର ଯେତିକି ଆଇଟମ୍ ହେଇଛି, ତୁ ବେହୁସ ହେଇଯିବୁ ହେଲା।
ବେହୁସ ହେଇଗଲ।
ସବୁ ନେଇ ଚାଲୁ, ମୁଁ ପନିର ଆଣିଛି।
ପୁଅ, ପୁଅ, ବେହୁସ ହବୁଆ, ବେହୁସ ହବୁଆ।
ଆମର ଯେତିକି ଆଇଟମ୍ ହେଇଛି, ବେହୁସ ହେଇଯିବୁ, ବେହୁସ। ଏ ଆଚାର ନାହିଁ।
ପକା ତା ଝିଅର।
ନ ଖାଇନି ଗୋଟେ ବୁଆ କହିନି। ତମ ଘର ଥିଲା, ମୁଁ ଦେଖିକି ଆଇନି, ସିଏ କହୁଛି ନାହିଁ।
ସାଲମା ବି ତା ଦେହରେ ଗୋଟେ ଆଇଟମ୍।
ପିଆଜ ଖାଇବ ଭାତର?
ନା ନା, ମୁଁ ଖାଇମିନି।
ଆଉ ଖାଇବ ତ ଖାଲି କହୁଛୁ।
ହେଠି ଶୁଖୁଆର ପକା, ଏଟାର ପକା, ସବୁର ପକା। ସରିଯାଇଛି ନା? ମୁଁ ଆଉ ବସି ପାରିବିନି, ରାନ୍ଧିବି କେତେବେଳେ ଆଜି? ଆଁ କାହାର? ହଉ, ଗଡ଼ନ୍ତୁ।
ଗେଲାଡି ମାଛ ଆଉ ପଖାଳ ଖାଉଛି। ସରି, ପୁଅ ଏଠି ବେହୁସ ହେଇଗଲେ।
କହିସାରିକି ସରି।
ପୁଅ ଏଠି ବେହୁସ ହେଇଗଲେ, ଦେଖନ୍ତୁ। ଖାଇବୁ ନାହିଁ?
ମାଛ ଛୋଟିଆ କିନ୍ତୁ ବାଇଗଣ।
ଖାଇପାରିବୁ, କିନ୍ତୁ ମାଛ ଦିଆ ହବନି ତୋତେ।
ମାଛ ଛୋଟିଆ କିନ୍ତୁ ବାଇଗଣ ବଡ଼।
ହୁଁ, ସିଏ ପରେ ବାଇଗଣ କୁଚୁ କୁଚୁ କରିଦେଇଛନ୍ତି ଭିତରେ।
ଓରେ।
ଡିଜାଇନ କରିଛି ଦେଖୁଛୁ ନା, କାଟିକି ବାଇଗଣକୁ।
ଏ ତ ହେଇଗଲା ସନ୍ଦେଶ।
ये मेरी स्टाइल है।
Steam है।
ଆଚାର।
ये तो स्टीम हो गया।
ନା, ଆଚାର ଆଣ ନା, ମୁଁ ଖାଇମିନି ନା। ହେ, ଗୋଟେ କନ୍ତୁର ଆଣ।
ଏଡ଼ିକି ଏଡ଼ି ମାଛ ନା ତୁମେ ଏଡ଼ି ଆଞ୍ଚ ଏଡ଼ିକି ଏଡ଼ି କାଟିଥିଲ ଏଡ଼ିକି ଏଡ଼ି।
ଆମର ସେ ଛୋଟ କରିଦେନି, କିଛି ଜାଣିଛୁ ନା, ଏଡ଼ିକି ଏଡ଼ିକି ନ କନେ ସେ ଭିତରକୁ କଡ଼କଡ଼ିଆ ହବନି, କଡ଼କଡ଼ିଆ କରିଦେବୁ।
ହୁଁ, ଠିକ।
ଲୋ ଆ।
ତରକାରୀ ଅଧିକ କିନ୍ତୁ ଭାତ କମ।
କିଏ ଫେରେ ବନ୍ଦ କରିଦେ, ବନ୍ଦ କରିଦେ।
ଦେଖନ୍ତୁ ଆଜି ପଖାଳରେ କ'ଣ ହେଇଛି। ପଖାଳ, ବିଲାତି ବାଇଗଣ ପୋଡ଼ା ଚଟଣି, ଏଇଟା କିସ ବେ? ମିକ୍ସଚର, ଆଚାର, ସାଲମା ଦଳା କାହାକୁ ଭଲ ଲାଗେ କହିବେ? ସାଲମା ଦଳା, ଗଗୁଆ ଶୁଖୁଆ।
ମିକ୍ସଚର ଆଣିଛୁ ଖାଇବୁ ବୋଲି।
ଆଉ ବାଇଗଣ ଭଜା, ଆଉ ଫିରିକା ମାଛ ଭଜା, କଞ୍ଚା ଲଙ୍କା।
ଆଉ ଲୁଣ।
ମା ଷ୍ଟାର୍ଟ କଲେଣି, ମୁଁ ଖାଇବି। ଆଉ ପୁଅ କ୍ୟାମେରା ଧର। ପୁଅକୁ ଯେହେତୁ ମିକ୍ସଚର ଟିକେ ଦିଆହେଇଛି, ସେ ଅନ୍ ଅଛି। ଏଇଟା ତ ଆମ ଭାତ ଭଳିଆ ଲାଗୁନି।
ହୁଁ, ଲଙ୍କାଟା କିଛି ହଉନି।
ଚାକିର।
କଷି ଲଙ୍କା।
କିସ?
ଦେଖନ୍ତୁ, ଇଏ ତ ଦାଲ ଦାଲ କରି ଖାଇଯାଏ, କିନ୍ତୁ ଭିଡ଼ିଓଟା ହେଉଛି ଟିକେ ଟିକେ ଖାଉଛି।
ହଁ ମା, ମୁଁ ଏତେ ଭାତ ଖାଏନି।
ନା, ଭିଡ଼ିଓଟା ହବ ବୋଲି ଟିକେ ଖାଇଛୁ।
ଖାଇନି କିସ ହେଲା? ମୁଁ ବଡି ବି ଜାଣିପାରୁଥିବି ମୁଁ କେରମ।
ହୁଁ। ଦେଖନ୍ତୁ, ମାଛ ଖାଉଛୁ, ଫିଙ୍ଗି ଦଉଛୁ ଗୋଟେ ଗୋଟେ।
ମାଛ ଦଳା କେବେ ଖାଇଛୁ ନା?
ହୁଁ।
କାହିଁ ନ ଖାଇବୁ?
ଦେଖିଛି, ଖାଇ ନାହିଁ।
ମାଛ ଦଳା ବଢିଆ ଲାଗେ ନା?
ମାଛ ଦଳିକି ଲଙ୍କା ମାଛ ଦଳିକି।
ଆମେ ଏଠି ଦଳିନି ଦେଖି।
ଆଇ କରେ।
ଆକ୍ଚୁଆଲି ଏଇଟା ମୁଁ ମୋ ଆଈ ପାଖରୁ ଶିଖିଛି।
ଆଇ ତ ନାହାନ୍ତି।
ଜଷ୍ଟ ଟିକେ ଦେଖିକି ଦଉଛି ଏମିତି, ମାଛକୁ ସବୁ ଏମିତି ଇଏ କରିଦେଇ, ତାପରେ କଞ୍ଚା ଲଙ୍କା ଏମିତି, ତାପରେ ଟିକେ ସୋଲ ପଡ଼େ ଯେହେତୁ।
ଟିକେ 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 ରହ।
ଆମେ ଏଇଠି।
ଏଠି ଖରାରେ ବସି ଖରାର ଭରପୁର ମଜା ଉଠାଉଛେ, ପଖାଳ ଖାଉଛେ। ଖରା ଏପଟରୁ ଥଣ୍ଡା, ସେପଟରୁ ଗରମ। ଛୁଆ ଆଉ ଗେଲୁ ଭିଡ଼ିଓ ଦେଖି। ଆପଣମାନଙ୍କୁ ଏମିତି ଖରାରେ ବସିକି ଶୀତ ଦିନର ପଖାଳ ଖାଇବାକୁ ଭଲ ଲାଗେ ନାହିଁ, କମେଣ୍ଟରେ ଜଣେଇବେ। ରହୁଛେ, ବାଏ ବାଏ। ଦେଖ ଜାଣି ଦେଖ, ଭିଡ଼ିଓ ବେଗ୍ ଆଣିବୁ, ସେ ତାର ସବୁ ବେଗ୍ ହେଇଲୁ। ମୁଁ ଆସିଥିଲେ ବୋଲି ଆଜି ମୁରୁଜ ଆହୁରି ସରିନି। ଏଠି ମୁରୁଜ କମ୍ପିଟିସନ୍ ଚାଲିଛି। ଟାଇମ୍ କେତେ ଟାଇମ୍ ଦେଇଛନ୍ତି କିଲୋ ଗେଲି? ତୋର କେଇଟା? ଛୋଟଟା କାହିଁ କାଟିଲୁ? ତମକୁ ଦେଇଛନ୍ତି କିସ କାଟିବା ପାଇଁ ତ୍ରିରଙ୍ଗା ଇଏ। ସିଏ ତ କାଟି ନାହିଁ। ସେଇଠି ଗୋଟେ ଝିଅଟେ, ସିଏ ତ କାଟିନି ତ୍ରିରଙ୍ଗାର ନା ତ। ସେପଟଟା ସିଏ ନୁହେଁ, ସିଏ ନୁହେଁ ଲୋ, ହେପଟଟା, ହେପଟଟା, ହେପଟଟା ଦେଖ, ପୁରା ଲାଷ୍ଟଟା। ତୁ କାଟିଛୁ ନା? ଏଇଟା ବଢ଼ିଆ ଲାଗୁଛି। ଏଇଟା ବଢ଼ିଆ କରୁଛି ସେ, କିନ୍ତୁ ତାଙ୍କ ମନ ଇଚ୍ଛା, ସେ ଯାହାକୁ କରିବେ। ଇଏ ତ ଅଲଗା କାଟିଛି, ସେ ତ ସବୁ ଭାରତ ମାତା, ଭାରତ ମାତା। ସମସ୍ତଙ୍କୁ ଜାଗ। ସେଠି ଝୋଟି ହେଇଛି ନା, ବଢ଼ିଆ କାଟିଛି, ମୁଁ ବି ଦେଖିଛି। ମାନେ ଏଟା ମାନେ ତା କଲରିଂଟା ଭଲ ହେଇଛି। ଝୋଟିଟା ଦେଖି ଆସିବା ଚାଲ, ଝୋଟିଟା ଚାଲ ଚାଲ ଚାଲ। ନା, ଝୋଟି ଗୁଡ଼ା ବଢ଼ିଆ ହେଇଛି ସବୁ। କେରଙ୍କ ଫାଷ୍ଟ ସେକେଣ୍ଡ କରି। ଦେଖନ୍ତୁ, ଆମ କଲେଜରେ ଏଠି ଝୋଟି କମ୍ପିଟିସନ୍ ହେଇଛି, ତ ଆମେ ବି ଭାଗ ନେଇଥାନ୍ତେ, ନେଇଲେ ଆଉ ଘର ପାଖରେ ଆମେ କାଟି ଦେଉଛେ। ବହୁତ ମସ୍ତ, ସତରେ ବଢ଼ିଆ ହେଇଛି ଲୋ। ଫାଷ୍ଟ ସେକେଣ୍ଡ କେରଙ୍କ ବାଛି କନଫ୍ୟୁଜ୍ ତା ମାନେ କହିହେବନି, ଏତେ ଭଲ ହେଇଛି। ଏଇଟା ବଢ଼ିଆ ହେଇଛି। ଏଲି, ଏଇଟା ତୁ କରୁଛୁ? ତୁ ବା ମୁରୁଜରେ ଭାଗ ନେଲୁ, ତୁ ବା ମୁରୁଜରେ ଭାଗ ନେଲୁ, ତୁ ବା ଝୋଟି ଭଲ କାଟୁଲ ବେ। ସେଟା ସବୁ ସରିଲାଣି।
ସେପଟକୁ ଆହୁରି ଅଛି।
ମାନେ ସେମାନେ ସବୁ ନେଇ ସାରିଲେଣି ନମ୍ବରିଂ କରି, ହଁ ନା? ଆଉ ତାପରେ ତାକୁ ମାଣ୍ଡି ହେନେ ଲୋକ ରଖି ଛୁଆ ରଖି ନା। ଏଇଟା ବଢ଼ିଆ ଦେଖାଯାଉଛି। ଆହୁରି ସେତେ ବାଟ ଯାଇ ଅଛି ନା? କେଇଟା ଲୋ? ଭଲ ହେଇଛି ତ। ଆମେ ବାସ୍ ଖାଲି ଘରେ କାଟିବା, ଆଉ କେହି ନାହିଁ। ସମସ୍ତେ ମାଣ୍ଡି ଦେବେ, ତମେ କହିଲେ କ'ଣ ହବ? ସିଏ କ'ଣ ରହିବ? ଦେଖନ୍ତୁ, ଆମ ଏଇଟା ଗୋପାଳପୁର କଲେଜରେ ପୁରା ଝୋଟି ପୁରା ଏତେ ବଡ଼ ବଡ଼ କାଟିଛନ୍ତି ଯେ କହିହେବନି। ବହୁତ ସୁନ୍ଦର ବି ହେଇଛି। ମାଣ୍ଡିବାକୁ ଇଚ୍ଛା ହେଉନି ଇଏ, କିନ୍ତୁ ତାକୁ ମାଣ୍ଡିକି ବୁରିକି ଲିଭେଇ ଦେବେ। ବଢ଼ିଆ ହେଇଛି। ବହୁତ ଜଣ ତ ଭାଗ ନେଇଛନ୍ତି ନା? ତୁ କେଇଟା କାଟିଛୁ ବେ? ତୁ କେଇଟା କାଟିଛୁ? ମୁଁ ତ ବର୍ଷା ରାଣୀ ଝୋଟି ଦେଖିଛି, ତା ଝୋଟି ଦେଖିନି। ପ୍ରଶସ୍ତ ଜାଗା ଅଛି। ମତେ ବହୁତ ବହୁତ ଝୋଟି ଏକା ଏକା ଦେଖାଯାଉଛି, ହଁ ନା? ସମାନ ସମାନ ଦେଖାଯାଉଛି। ପୁଣି ଥରେ ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ଆମ ଗୋପାଳପୁର କଲେଜର ପିଲାମାନେ ସବୁ କାଟିଛନ୍ତି। +2, +3, +3 ବି ନା, ସବୁ ଛୁଆ ମିଶିକି କାଟିଛନ୍ତି ଝୋଟି। ମା ସତର, ମୁଁ କେବେ ତ ଫଙ୍କସନ୍ରେ ଆସ, ମାନେ ଏଇ ଯେଉଁ କମ୍ପିଟିସନ୍ ହୁଏ ଆସେନି କଲେଜ, ଯେହେତୁ କ୍ଲାସ୍ ହୁଏନି। କିନ୍ତୁ ବଢ଼ିଆ କାଟିଛନ୍ତି। ମୁଁ ପ୍ରଥମ ଥର ହିଁ ଆସିଛି। ପୁରା କମ୍ପ୍ଲିଟ୍ କରି କରି ବଡ଼ ବଡ଼ ଫୁଲ। ଦେଖନ୍ତୁ, ଏଇଠି ଆମର ଝୋଟି କମ୍ପିଟିସନ୍ ହେଇଛି ଆମ ଗୋପାଳପୁର କଲେଜରେ। ଆମେ ତ କେବେ ଭାଗ ନେଉନି, ସ୍କୁଲ ବେଳେ ଯାହା ନେଉଥିଲେ, ଏବେ ଆଉ ନେଉନେ।
ଏଇଟା ହଉଛି ଆମ ଗେଲି କରିଛି।
ବଢ଼ିଆ ହେଇଛି ବି। ମୁଁ ଏଇଟା ଦେଖିଛି, କିନ୍ତୁ ମୁଁ ଜାଣିନଥିଲି ଏଇଟା ଗେଲି କରୁଛି ବୋଲି। ଆଉ ତାପରେ ସବୁ ବଡ଼ ବଡ଼ କଭର କଭର ଫୁଲ ଗୁଡ଼ା କାଟିଛନ୍ତି। ମାନେ ଏତେ ସୁନ୍ଦର ଯେ କାହାକୁ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ କରାଯିବ ଜଣା ପଡ଼ୁନି। କାହାକୁ ଫାଷ୍ଟ ସେକେଣ୍ଡ କରାଯିବ, ମାନେ ମୁଁ ତ ଯଦି ହେଇଥାନ୍ତି ସମସ୍ତଙ୍କୁ ଫାଷ୍ଟ କରିଦେଇଥାନ୍ତି। ଏଇଟା ବୁରି ଦେଇଛନ୍ତି ବେ ଚାଲି ଚାଲିକି, ନହେଲେ ଠିକ୍ ଥିଲା।
ଆଉ ଟିକେ
ଟିକେ ବହଳିଆ କରିଥିଲେ ଧଳା ଧଳା ଦେଖାଯାଇଥାନ୍ତା। ଏଇଟା ବଢ଼ିଆ ଦେଖାଯାଉଛି।
ସବୁ ଏଇଟା ତୁଳସୀ କରିଛି, ଭାରତୀ ଭଉଣୀ ତୁଳସୀ, ଭାରତୀ ଭଉଣୀ ତୁଳସୀ।
ଭଲ ହେଇଛି ସବୁ ଗୁଡ଼ା। ପଡ଼ିଆ ଟିକେ ଦେଖି ଆସିବା।
ସେ ହଉଛି ତ ତିନି ଚାରିଟା।
ଦେଖନ୍ତୁ, ଏଠି ଆମ ଗୋପାଳପୁର କଲେଜରେ ଖେଳ ପଡ଼ିଆ, ଖେଳ ହଉଛି, କିନ୍ତୁ ଆମେ କିନ୍ତୁ କିଛି ଖେଳୁନେ।
କାରଣ
ଆମେ ଜଷ୍ଟ ଦେଖିବା ପାଇଁ ଆସିଥିଲେ। ଟାୟାର୍ଡ ହେଇଯାଇଛି ଆମେ, ଆଉ ପୁରା ଏଠି ଖରା, ସେଥିପାଇଁ ପଳଉଛେ। ଏବେ ଖେଳ ଷ୍ଟାର୍ଟ ହେଇନି ତ, ମୁରୁଜ ଆଉ ରଙ୍ଗୋଲି ଷ୍ଟାର୍ଟ ହେଇଯାଇଛି, ସେତିକି ଦେଖିବେ ଆଉ ପଛର ଖେଳଟା ଦେଖିବେ।
ଡ୍ୟାନ୍ସଟା ହବ।
ପ୍ରଥମ ଥର ଆମେ ଖେଳର ଆସିଛି ଆମ କଲେଜକୁ, ଆଉ କେବେ ବି ଆସୁନୁ। ଦେଖନ୍ତୁ, ଏମାନେ ଯାଇଲେ ପାଣି ଆଣିତେ, ଥକି ଗଲେଣି। ଖେଳ ପ୍ରାକ୍ଟିସ୍ ଚାଲିଛି କ୍ରିକେଟ ଝିଅ ଛୁଆମାନଙ୍କର, ପୁଅ ଛୁଆ ଝିଅ ଛୁଆ ମାନେ କମ୍ପିଟିସନ୍ ବୋଧେ ନା?
ଆମର ଖାଲି ପ୍ଲସ୍
ଆମ ଝିଅ ଛୁଆଟା ଜିତି ଯାଆନ୍ତେ କି?
ଆମେ କେଉଁଠୁ ନବାନି, ଆମେ ଖାଲି
ଆମେ ହଁ ଜିତି ଯାଆନ୍ତେ ଯଦି, ଆମେ ବି ଝିଅ ଛୁଆ ନା, ଗୋଟେ ଗର୍ବ ଲାଗନ୍ତା।
ପିଲା ବା ଏଇଟା ଲାଷ୍ଟ।
ଏଇଠି ଦେଖନ୍ତୁ କେମିତି କଣ ମାରୁଛନ୍ତି। ନାହିଁ, ଏହେ, ବୋଲିଂ କରୁଛନ୍ତି, ଲିପ୍ସିତା ବ୍ୟାଟିଂ କରୁଛନ୍ତି।
ହେଲା ହେଲା ହେଲା।
ହଁ।
ଗଡ଼ିଆରେ ପଡ଼ିଲା, ଗଡ଼ିଆରେ ପଡ଼ିଲା।
ସେ ଗଡ଼ିଆ ପାଖରେ। ହଁ, ଏଠି ପ୍ରାକ୍ଟିସ ହଉଛି, ଏଠି ଖେଳିବେ।
ଏଠି ଜଷ୍ଟ Trial practice.
ମାନୁକୁ ଦେ। Manu, ବ୍ୟାଗଟା ଧରନି।
ପାଣି ପିଇମି।
ବଢିଆ ବୋଲିଂ କରୁଛି ଇଏ। +3 ଛୁଆଟା ଜିତି ଯାଆନ୍ତି।
ଇଏ ବି ପକେଇଲା, ଦେଖ, ଇଏ ବି ପାଣି ପକେଇଲା।
କିସ କହିଲୁ? +3 ଛୁଆ ଜିତି, ଆମ ଝିଅ ଜିତି। ଭଲ ହେଇଛି ଏଟା ଫଟୋ।
ସେଇ ଫଟୋ।
ଏଇ ଛକା ମାରିଦେଲେ, ଛକା ଛକା।
କିଏ ଗୋଟେ ମାନେ
ମେନସନ କରୁଛି, ମେନସନ କରୁଛି ଯଦି ମୁହଁଟା ଉପରେ ଚାଞ୍ଚି ନେଇଯାଇଛି ସେ।
ଆମେ ନର୍ମାଲ ପକେଇବ ବଢିଆ।
ମାନେ ସେ କରିଛି, ପୁରା ବ୍ଲୁ କରିଦେଇଛି। ମୁଁ ତ ଏଠି ପୁରା ହଜିଯାଇଛି ମୋ।
କି ବଢିଆ ଇଏ, ବଢିଆ ବୋଲିଂ କରୁଛି ନା। ଇଲୋ ମା ଲୋ, ପଡ଼ିଆରେ ସବୁ ମହୁମାଛିର ଟିକେ ଟିକେ ଦେଖ।
ସାମ୍ନାରେ ବ୍ୟାଟ୍ସମ୍ୟାନ୍।
ଏବେ ପୁଅ ଛୁଆଙ୍କର କ୍ରିକେଟ ଚାଲିଛି।
ବୁଝିବାକୁ କଷ୍ଟ ହେଉଛି ବୋଲରକୁ।
ମାତ୍ର ଏତିକି ଛୁଆ, +2 ଛୁଆ ଯେହେତୁ ନୂଆ କଲେଜ ଆସିଛନ୍ତି, ସେଇମାନେ ଦେଖୁଛନ୍ତି।
ପିଚକୁ ଜଜ୍ କରିପାରୁନାହାନ୍ତି।
ତାପରେ ଧୀରେ ଧୀରେ ପୁରୁଣା ହେଇଗଲେ ଆଉ ଦେଖିନି।
ଏମିତି ଫିଲ୍ଡ, ବୋଲରକୁ ବୁଝିବାକୁ ଟିକେ ସମୟ ଲାଗୁଛି। ଯେହେତୁ ଏଇଟା ଫ୍ରି ହିଟ୍ ଥିଲା, ତେଣୁ ବ୍ୟାଟ୍ସମ୍ୟାନ୍ ମାକ୍ସିମମ୍ ମାରିଛନ୍ତି 6 ରନ୍। ବଲ୍ଟି ଆର୍ଟସ କ୍ୟାମ୍ପସ୍ ଧରି ଯାଇଛି, ତେଣୁ ବଲ୍ଟିକୁ ବର୍ତ୍ତମାନ ପାଉନାହାନ୍ତି। ସାର୍ ଆଉ ଗୋଟେ ବଲ୍ ଯୋଗାଇଛନ୍ତି। ଆମର କ୍ଷେତ୍ରପାଳକମାନେ, ଯେଉଁ ପିଲାମାନେ ସହଯୋଗ କରୁଛନ୍ତି, ସେମାନେ ବଲ୍ଟିକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ଖୋଜିବାରେ ବ୍ୟସ୍ତ।
ବଲ୍ ହଜିଛି।
ଖେଳୁଛନ୍ତି।
ଯା।
ମ୍ୟାଚ୍ ବହୁତ
ନାମ ନେଇ ହଜି ଯାଆନ୍ତି।
ଡାଲି ଭଜା।
ପାମ୍ପଡ଼ ଦାନି ମୋର।
ନା, ପାମ୍ପଡ଼ ସମସ୍ତ।
ଅଲଗା ଅଲଗା କିଲୋ ମା।
ନା ଲୋ, ସେ ସେଇଟାକୁ ଯୋଉ ଦି ଜଣ ଭାଇ ଭଉଣୀ ଖାଉଛନ୍ତି, ଏଇଟା ଘାଣ୍ଟିଆ ଟିକେ ହେଇଗଲା।
ଓହୋ, ଏବେ ଇଏ କାଇଁ?
କାଇଁ ସେ?
ସେଇଭଳିଆ।
ମାମି ଦେଇ ତ ବୁଢୀ ମା ଭଳିଆ ବଇଥିଲେ ଘୁଡି ଘାଡିକି।
ଅଲଗା ଅଲଗା କିଲୋ।
ନା ନା, ସବୁ ସମାନ।
ହେଲା ନା, ସବୁ ସମାନ।
ଦେଖାଉନି ଭଲ।
ଏବେ ଥାଳି ସେଇଠି।
ଇଏ ଆଜି କେତେବେଳେ ପହଞ୍ଚିଲେ?
ଟେକିଟା ଟେକିଟା, ତୁ ଏକିଟା ଯାହା ଖାଇବୁ, ଆଉ ସେ ନେବେନି ଭାଇ ଭଉଣୀ କେହି।
କେତେବେଳେ ମା ଠିକ କହିଲା।
ମୁଁ କହିନି ନା ସେ ବାଗୁଡ଼ା।
ହ୍ୟାଲୋ, ଇଏ ପଳେଇ ଆଇଲା, ଆଣିଲାନି ତ ଆଉ ମାଂସ।
ଏ ହେ, ଡାଲିଟାକୁ ମୋରି ପାଖରେ ରଖିଛନ୍ତି। ମୁଁ 20 ଥର ଡାଲି ଆଣିକି ଗୋଳେଇ ଖାଇଲିଣି।
ହଉ।
କି ହେଲା?
ତାମାନେ ତା ପାଖରେ ରଖିଛୁ ବୋଲି ସେ ଏକ୍ସଟ୍ରା ଡାଲି ଖାଇ ଚାଲିଛି।
ମାଂସ ହେଇଛି, ମୁଁ ଡାଲି ଖାଇମି।
ଖାଉନୁ ତ, କିଏ ମନା କଲା?
ପାମ୍ପଡ଼।
ଏ ଭଜା ଖା।
ସତ ଡାଲି ଭଜା।
ମାଂସ ଖାଅ, ଆହୁରି ଅଛି ଘର, ଖାଇକି ସରା ସେ ବଳେ ଆଣିବେ।
ହେଲୋ, ଆମେ ସବୁ ଭଜା ଖାଇ ଦେଇଥାନ୍ତୁ। ହଉଛି ଆମେ କହିଲୁ ସୀମା ଆଇନି ତାର କଲରା ଆଳୁ ଭଜା ଖାଇବ।
କିସଟା ଖାଇମେନ୍, ଗରମ ଗରମ ଖାଇଥାନ୍ତି।
କି ହଁ।
ତୁ ଖାଇଦଉନୁ, ତୁ ଖାଇଦଉନୁ ବେ।
ହଁ ନା, ମୁଁ ଖାଇନି।
ଖାଉ, ବାବା ଖାଇ।
ବାବା କହିଲେ ମୁଁ ସେ ଖାଇବା କୁଆଡ଼େ।
ଗରମ ଗରମ ଖାଇଥାନ୍ତି। ମୁଁ କହିଲି ତମେ ଆସ, ମୁଁ ଯାଉଛି।
ଆମେ ଯଦି ତ ନାଇଁ ରହିଥାନ୍ତା ତ ରହିଥାନ୍ତୁ।
ରହିଥାନ୍ତି। ଭିଡ଼ିଓ କରୁଛି କିସ, ସେ ସବୁ ମୋ ନେଇ ଆଣିଛନ୍ତି।
କରିକି ଛାଡ଼ିଦେବ କହୁଛି।
କିଛି ନ କହିକି ସେଠି କହିକି କରୁନୁ। ଏଇଟା ଦେଖନ୍ତୁ, ଏଇଟା ଆଣିଛନ୍ତି, କହି କରୁନୁ। ମୋବାଇଲ ଜଣେ ଧରିଛି କ୍ୟାମେରା, ତା ଆଙ୍ଗୁଳି ଛଡ଼ା ଆଉ କିଛି ଦେଖ। ତ ଆଜି ଆସିଥିଲା ଛତୁ, ଯେହେତୁ ଆଜି ଗୁରୁବାର ଥିଲା, ହେବା ପାଇଁ ହେଇନି। ଆଜି ରାତି ହେବ, ରାତିରେ ରୁଟି ହେବ। ରୁଟି ସହିତ ଛତୁରେ କ'ଣ ଗୋଟେ ବନେଇବା, ତାପରେ ଯାଇ ଖାଇବା। ସେଠି ହଳଦୀ ପାଣି ରେଡ଼ି, ଏଠି କଟାଯିବ ଛତୁ। ବଟମ ଛତୁ ଏଟା ଜାଣିଛୁ ନା?
ହଁ, ଗୋଲ ଗୋଲ ହେଇଛି, ମୁଁ
ଭାଙ୍ଗନା ବାପା, ଭାଙ୍ଗିବୁନି।
ମୋର ଏଠି ମିକ୍ସଚର ଆଣୁ ତ। ମିକ୍ସଚର ଟିକେ ଖାଇବା, ଛତୁ କଟା ଦେଖିବା। ଏ ତୁ କାଇଁ ଭାଙ୍ଗୁଛୁ?
ବାପା, ଭାଙ୍ଗନା ବେ।
ମୁଁ ଛତୁ କଟା ଶିଖିନି ନା ଏସବୁ। ସେ କାଟୁଛି ବୋଲି ନା, ନହେଲେ ମୁଁ କଟା ଶିଖିଛି।
ବଢିଆ ହେଇଛି ଛତୁଟା, ଗୁଲଗୁଲିଆ।
ଏଠି ଆମର ପୁରା କଟାକଟି ସରିଯାଇଛି ଛତୁ। ଆପରେ କ'ଣ ବନେଇବା ନାହିଁ, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓକୁ, ଜାଣିପାରିବେ। ମୁଁ ନା ତରକାରୀ ନୁହେଁ, ହୁ are you? ତରକାରୀ ନୁହେଁ, ମନା କଲି ନା, ତରକାରୀ ନୁହେଁ। ଗେଲୁ, ଆଜି ତୋ ଫରମାଇଶରେ ବନିବ, କହ କ'ଣ ବନେଇବା?
ଆଜି ବନେଇବା ଛତୁ ଚିଲି।
ଓକେ, ତ ଚାଲନ୍ତୁ ବନେଇବା ଛତୁ ଚିଲି। ଛତୁ ଚିଲି ପାଇଁ କ'ଣ କ'ଣ ସବୁ ମାନେ ଦରକାର ସାମଗ୍ରୀ, ମୁଁ ଆଗତୁରା ଆପଣମାନଙ୍କୁ ସବୁ କହିଦେଉଛି। ଫାଷ୍ଟ ଆମେ ଲୁଣ, ଏ ଲୁଣ କହୁଛି, ସରି, ହଳଦୀ ପାଣି ନେଇଗଲେ ଗୋଟେ ଜାଗାରେ। ତାପରେ ପନିକିରେ ବା ଛୁରୀରେ ଯେଉଁଥିରେ ହଉ ଛତୁକୁ କାଟିଦେଲେ। କାଟି ଦେଇକି ଛୋଟ ଛୋଟ ପିସ୍ କରିକି ତାକୁ ସବୁ ହଳଦୀ ପାଣିରେ ପକାଇଦେଲେ, ମାନେ ତା'ର କୀଟାଣୁ, ଜୀବାଣୁ, ବ୍ୟାକ୍ଟେରିଆ ସବୁ ମରିଯିବା ପାଇଁ। ଆଇସି ମଣ୍ଟର କାଇସି ମଣ୍ଟର ଛୁ, ମରିଗଲେ ସବୁ। ଦେଖନ୍ତୁ, ଇଏ ମୋ ଯାଦୁ ଦେଖି ଟିକେ ହସିଗଲେ। ତ ଆକୁ କିଛି ସମୟ ଏମିତି ରଖିଦେବା, ହଳଦୀ ପାଣି ପୁରା ଜୀବାଣୁ ନଷ୍ଟ ହେଇସାରିଲା ପରେ ତାପରେ ଯାଇକି ବନେଇବା କ'ଣ ଦେଖେଇବି।
ଆଉ ଗୋଟେ ଯିବା ଚାଲୁଛନ୍ତି ବା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଆମର ଜଗନ୍ନାଥ, ଏଠି ଆମର ଛତୁକୁ ଧୁଆ ହଉଛି ଭଲସେ, ତାର ଯୋଉ ପୋକ ଅଛନ୍ତି। ତାପରେ ଆରାରୁଟ ପକା ହବ, ତାପରେ ବେସନ, ତାପରେ ଏଇ ମସଲା ସବୁ ପକା ହବ, ଆଉ ତାପରେ କୋବି ଚିଲି ବନା ହବ।
ଲାଷ୍ଟକୁ କହିଦେଇଛି, ଲାଷ୍ଟକୁ କୋବି ଚିଲି ହବ।
ଛତୁର କୋବି ଚିଲି।
ଛତୁର କୋବି ଚିଲି ହବ। ଆଉ କି ମୁଁ ଖାଇନି।
ଆପଣମାନେ ତ ଖାଇନଥିବେ କେବେ ଛତୁର କୋବି ଚିଲି।
ଆପଣମାନେ ତ ଖାଇନଥିବେ କେବେ ଛତୁର ଚିଲି।
ଛତୁ ଚିଲି ଖାଇଥିବେ, ଛତୁର କୋବି ଚିଲି କେବେ ଖାଇନଥିବେ। ତୁ ତ ଏଇରା ଖୋଲି ଦଉଛୁ, ସବୁ ଭାଙ୍ଗି ଦଉଛୁ।
ତୁ ଧର ନା।
ମୁଁ
ତୁ ଟିକେ କୁଟି ହଉଛି ଦଳିଦବା।
କୁଟି ଦବା, ଦଳିଦବା।
ଦଳିଦବା ହଉଛି ରସୁଣ, ପିଆଜ, ନା ନା, ରସୁଣ, ଅଦା ଆଉ ହଉଛି ଧନିଆ। ଚାଲନ୍ତୁ ଆମେ ସବୁ ହଉଛି ମିକ୍ସ କରିଦେବା।
ଦେଖନ୍ତୁ ଗାଇଜ୍, ଏଠି ଆମର ବେସନ ପଡ଼ିଗଲା, କର୍ଣ୍ଣଫ୍ଲୋର୍ ପଡ଼ିଗଲା, ହଳଦୀ ପଡ଼ିଗଲା, ଲଙ୍କାଗୁଣ୍ଡ ପଡ଼ିଗଲା, ତିଖାଲାଲ ପଡ଼ିଗଲା, ଲୁଣ ପଡ଼ିଗଲା ସ୍ୱାଦ ଅନୁସାରେ, ଆଉ ଅଦା, ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା, ସେଇଟା ଗୋଟେ ମସଲା ପେଷ୍ଟ ହେଇଥିଲା, କୁଟି କରିଥିଲି, ସେଇଟା ବି ପଡ଼ିଗଲା। ଚିକେନ୍ ମସଲା ପଡ଼ିଗଲା, ଏଭରେଷ୍ଟ ମସଲା ପଡ଼ିଗଲା। ଆଉ କ'ଣ?
ଏବେ ଖାଲି ଗୋଳେଇ।
ଏବେ ଖାଲି ଟିକେ ଗୋଳେଇବା। ଏବେ ଦେଖନ୍ତୁ, ଆମର ଚିଲି ପାଇଁ କଟାକଟି ହେଉଛି ସବୁ।
ହଁ।
କଟାକଟି।
ବହୁତ କଟା।
ଢାଉକ ବସିଛନ୍ତି। ମୋ ଢାଉକକୁ ତ ଆପଣମାନେ ଚିହ୍ନିଥିବେ, ଆଉ ମୁଁ କ'ଣ ଇଣ୍ଟ୍ରୋଡ୍ୟୁସ୍ କରିବି?
ମାନେ ମୋ ନାଁ ଗୁଗୁ ରେୟାଂଶୁ, ମୋ ଭଲ ନାଁ ରେୟାଂଶୁ ରଞ୍ଜନ ପାଢ଼ୀ, ଆଉ ମୋ ଖରାପ ନାଁ ଗୁଗୁ।
ଘର ଖରାପ ନା ଗୁବ। ଏବେ ତମ ପୁଅ। କଞ୍ଚା ଲଙ୍କା କଟା ହେଲା। କ୍ୟାପ୍ସିକମ୍ଟା ଅର୍ଡ଼ର ଦିଆହେଇଛି, ଆସୁଛି।
ଏ ପପୁ ଭାଇକୁ, ମାନେ ପପୁ ଭାଇକୁ ଅର୍ଡର ଦିଆହେଇଛି। ସେ ବେଚାରି ଯାଇଛନ୍ତି ଗୋପାଳପୁର, କିଣିକି ଆଣିଛନ୍ତି କ୍ୟାପ୍ସିକମ୍। କିଛି ନାହିଁ ସେଠି, କ୍ୟାପ୍ସିକମ୍ ସରିଯାଇଛି।
କହୁଛି ମାନେ ଆଉ। ଏଇ ସେଠି ମା ହେଉଛି ଏଠି ଛତୁ ପକୋଡ଼ା କରୁଛନ୍ତି, ଯାହାଦ୍ୱାରା କି ଆମେ ପରେ ଛଣା ସରିଲା ପରେ ଚିଲି ହେବ। ଆମର ତ ଢାଉକ ଜଗିକି ବସିଛନ୍ତି। ସେ ଛତୁ ଖାଏନି ବିଲକୁଲ ବି, କିନ୍ତୁ ବସି ବସି ଯେଉଁ ରୋଷେଇ ହେବ ହେଲ୍ପ ବି କରିବ। ଏଇ ଗେଲୁ ପାଣି ନେଇ, ଇଏ ନେଇ, ସବୁ ନେଇକି ଆସିବ, କିନ୍ତୁ ଖାଇବନି ସିଏ। ଯେମିତି ବସିବ, ଜଣେ କହିବ ସେ ଖାଇବ, କିନ୍ତୁ ସେ ଖାଇବନି। ଏଠି ଚିଲି ପାଇଁ ପିଆଜ, ଟମାଟୋ, କଞ୍ଚା ଲଙ୍କା କଟା ସରିଯାଇଛି, ଖାଲି କ୍ୟାପ୍ସିକମ୍ଟା ଆସିବ, କଟାଯିବ। ଆପଣ କିଛି କହିବେ?
ମୁଁ ତ ଟିଉସନ ପଳେଇମି ଆଉ।
ତୁ ଟ୍ୟୁସନ୍ ପଳେଇବୁ, ଆମେ ତ ଖାଇଦବା।
ମୁଁ ଆସିଲି ଚୁପ୍ କିନା ସବୁ ଖାଇଦେବି।
ଏଠି ଆମର ଛଣା ଚାଲିଛି, ଆହୁରି ଅଛି ଟିକେ। ମୋର ପେଡୁଆ ହେଲା। ଦେଖନ୍ତୁ, ଚିଲି ପାଇଁ ନୂଆ ଟମାଟୋ ସସ୍ ଖୋଲା ହେଲା। ମା ଦେଖିଲୁ ଆମର ଏଇଠି ଦେଖନ୍ତୁ, ଆମର ପୁରା ମସରୁମ୍ ଚିଲି, ମାନେ ଛତୁ ଚିଲି ପୁରା ରେଡ଼ି ହେଇଯାଇଛି। ତା ସହିତ ପରଟା ଆଉ ରୁଟି। ମୁଁ ଆପଣମାନଙ୍କୁ ଖାଇ କହୁଛି କେମିତି ଲାଗୁଛି।
ଖାଉ ଗାଁ ବଇଠୁ।
ପୁରା ଏକ ନମ୍ବର।